ଲଗାଣ ବର୍ଷାରେ ଧୋଇ ହୋଇଗଲା ମାଟି ରାସ୍ତା, ଚଳାଚଳ ବାଧାପ୍ରାପ୍ତ। ଗଜପତି ଜିଲ୍ଲା କଟମା ଗ୍ରାମ ପଞ୍ଚାୟତର ଡାଞ୍ଜୁରବରା ରାସ୍ତାରେ ରହିଥିବା ବ୍ରିଜ୍ର ଉଭୟ ପାର୍ଶ୍ୱ ଭାଙ୍ଗିଯିବା ଯୋଗୁଁ ଯିବା ଆସିବାରେ ବାଧା ସୃଷ୍ଟି ହେଉଛି। ଲଗାଣ ବର୍ଷା ଜନିତ ଲଘୁଚାପ ଜନିତ ବର୍ଷାକୁ ନେଇ ଏବେ କଟାମା ଏବଂ ବ୍ରାହ୍ମଣୀଗାଁ ରାସ୍ତା ଯିବା ଆସିବା ବାଧାପ୍ରାପ୍ତ ହେଉଛି। ଏହି ରାସ୍ତା କନ୍ଧମାଳ ଜିଲ୍ଲାର ବ୍ରାହ୍ମଣୀଗାଁକୁ ସଂଯୋଗ କରୁଥିବା ବେଳେ କଟାମା ପଞ୍ଚାୟତର 6 ଖଣ୍ଡ ଗ୍ରାମର ଲୋକେ ଏବେ ହନ୍ତସନ୍ତ ହେଉଛନ୍ତି। ମନୁଷ୍ୟର ଦୈନିକ କାମ ଉପରେ ବହୁତ ବଡ଼ ପ୍ରଭାବ ପଡ଼ିବ ବୋଲି ଗ୍ରାମବାସୀ କହିଛନ୍ତି। ଏହି ରାସ୍ତାର ସିମେଣ୍ଟ ବାଡ଼ ଭାଙ୍ଗିବା ସହ ରାସ୍ତା ଧୋଇ ହୋଇ ପାଣି ଚାଲିଥିବା ଦେଖିବାକୁ ମିଳିଛି। ଏହା ଦୀର୍ଘ ବର୍ଷ ହେବ ନିର୍ମାଣ ହୋଇଥିବା ବେଳେ ଗ୍ରାମର ଲୋକେ ବାରମ୍ବାର ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି କର୍ମଚାରୀ ଏହାକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ ହେଉଛି, ଯାହାରି ଫଳରେ ଆଜି ଏ ଅବସ୍ଥା ଦେଖିବାକୁ ମିଳିଛି ବୋଲି ବିଜେଡି ସାଧାରଣ ସମ୍ପାଦକ ହାଡ଼ିଆ କନ୍ଧ କହିଛନ୍ତି। ଯଥାଶୀଘ୍ର ଏହି ରାସ୍ତା ମରାମତି କରାନଗଲେ ଆଗାମୀ ଦିନରେ ବ୍ଲକ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, Om TV Odisha.